ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଅହମ୍ମଦାବାଦ ଭୟଙ୍କର ବିମାନ ଦୁର୍ଘଟଣାରେ ବଡ଼ ଅପଡେଟ୍। ଜଳିଗଲା ବିମାନ, କିନ୍ତୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। 11A ସିଟ୍ରେ ବସିଥିଲେ ଏହି ଯାତ୍ରୀ ଜଣକ। ଆହତ ଯାତ୍ରୀଙ୍କ ନାଁ ରମେଶ ବିଶ୍ୱକୁମାର ବୋଲି ଜଣାପଡ଼ିଛି। ଏ ସୂଚନା ଦେଇଛନ୍ତି ଅହମ୍ମଦାବାଦ ପୋଲିସ କମିଶନରେଟ୍। ଯାହା ଏଯାଏଁ ସୂଚନା ମିଳିଛି, 204 ଜଣଙ୍କର ମୃତଦେହ ମିଳିଛି। ଏଇଥିରୁ 41 ଜଣ ମଧ୍ୟ ଚିକିତ୍ସାଧୀନ ମଧ୍ୟ ଅଛନ୍ତି। ଭାରତର ଇତିହାସର ସବୁଠାରୁ ଦୁଃଖଦ ଦିନ ହେଉଛି ଆଜିର ଏଇ ଦିନ। ଆଖି ପିଛୁଳାକେ ଆକାଶରେ କ୍ରାସ୍ ହୋଇଗଲା ବିମାନ। ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବିମାନ ବନ୍ଦରରୁ ଇଂଲଣ୍ଡର ଗାଟୱିକ୍ ଯାଉଥିଲା ବୋଇଂ 787-7 ଡ୍ରିମ୍ ଲାଇନ୍ ବିମାନର ଦୁର୍ଘଟଣା ଘଟିଛି, ଯେଉଁଥିରେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ଭାଇ ରୂପାଣୀଙ୍କର ପରଲୋକ ମଧ୍ୟ ଘଟିଛି। ତ ବହୁତ ବଡ଼ ମର୍ମନ୍ତୁଦ ଘଟଣା ଦର୍ଶକ ବନ୍ଧୁମାନେ। ସୂତ୍ର ଅନୁସାରେ ବିଜୟ ରୂପାନୀଙ୍କ ପତ୍ନୀ ଅଞ୍ଜଳି ବେନ୍ ଗତ 6 ମାସ ଧରି ଲଣ୍ଡନରେ ଅଛନ୍ତି। ତାଙ୍କୁ ଫେରାଇ ଆଣିବା ପାଇଁ ଆଜି ଲଣ୍ଡନ ଯାଉଥିଲେ। ଅନୁମାନ କରି ଜଣାଯାଉଛି ଯେ ସେ ହୁଏତ ବିମାନରେ ଅହମ୍ମଦାବାଦରୁ ଲଣ୍ଡନ ଯାତ୍ରା କରୁଥିବେ। ଏହା ସମଗ୍ର ମାମଲାକୁ ଆହୁରି ସମ୍ବେଦନଶୀଳ କରିଛି। ବିଜୟ ରୂପାନୀ ସିଟ୍ ନମ୍ବର 2Dରେ ବସିଥିଲେ। ତାଙ୍କ ଟିକେଟ୍ ଏହା ନିଶ୍ଚିତ କରିଛି। ପୋଲିସ ସୂତ୍ରରୁ ସିଏନ୍ଏନ୍କୁ ମିଳିଥିବା ସୂଚନା ଅନୁସାରେ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ଛଡ଼ା ଆଉ ସମସ୍ତଙ୍କର ମୃତ୍ୟୁ ଘଟିଛି। ଏହି କ୍ରମରେ ବିଜୟ ରୂପାଣୀଙ୍କ ଦେହାନ୍ତ ହୋଇଥାଇପାରେ। Air India social media platform x-ray ଯାତ୍ରୀମାନଙ୍କ ବିଷୟରେ ସୂଚନା ପୋଷ୍ଟ କରି କହିଛି ଯେ, ପୋଷ୍ଟ ଅନୁଯାୟୀ ବୋଇଂ 787-7ରେ ବିମାନର ଯାତ୍ରୀଙ୍କ ମଧ୍ୟରୁ 169 ଜଣ ଯାତ୍ରୀ ହେଉଛନ୍ତି ଭାରତୀୟ, 53 ଜଣ ବ୍ରିଟିଶ, ଜଣେ କାନାଡ଼ିଆନ ଏବଂ 7 ଜଣ ପର୍ତ୍ତୁଗୀଜ ନାଗରିକ ଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଆହତମାନଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି। ଏୟାର ଇଣ୍ଡିଆ କହିଛି ଯେ ଗୁରୁବାର ଦିନ 1:38ରେ ବିମାନଟି ଯାତ୍ରା କରିଥିଲା। ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।